Hello, my dear students, welcome to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କ ପାଇଁ ଆଜି ଆଉ ଗୋଟିଏ ସୁନ୍ଦର ଭାବରେ ବହି, ଅବଜେକ୍ଟିଭ୍ସ ବୁକ୍ ଗୋଟେ ନେଇ ଆସିছে। ଓକେ, ଆପଣମାନେ ନିହାତି ଭାବରେ ଓଭରଲୁକ୍ କରିଦିଅନ୍ତୁ ଟିକେ। ଆପଣମାନଙ୍କର 10 ମିନିଟ୍ସ କିଛି ବି ଯାଏ ଯିବ ନାହିଁ। ଏଇ ବୁକ୍ଟିକୁ ନିହାତି ଦେଖିଦିଅନ୍ତୁ। ଆପଣମାନେ ନିଜେ ମଗେଇ ପାରିବେ। ଏଇଟା ଫ୍ଲିପକାର୍ଟ ବା ଆମାଜନରୁ ମିଳିଯିବ, ହେଲା, ଠିକ୍ ଅଛି। ବା ପ୍ଲେ ଷ୍ଟୋରରୁ ଆପଣ ଇ ବୁକ୍ କିଣିପାରିବେ, ଠିକ୍ ଅଛି। ୟାର 200 କେତେ ଟଙ୍କା ଅଛି, ବୁଝିଲା। ମାର୍କସମ୍ୟାନଙ୍କର 21,000 ପ୍ଲସ୍ ଏମ୍ସିକ୍ୟୁଜ୍ର ଆପଣ ଡିସ୍କସନ୍ କରିପାରିବେ ଏଇ ବୁକ୍ ମାଧ୍ୟମରେ କେବଳ। ଅବଜେକ୍ଟିଭ୍ ଜେନେରାଲ ଷ୍ଟଡ଼ିଜ୍ ହେଲା, ଅବଜେକ୍ଟିଭ୍ ଜେନେରାଲ ଷ୍ଟଡ଼ିଜ୍। ଏଥିରେ କେବଳ ହିଷ୍ଟ୍ରି ନାହିଁ କି ଏଥିରେ କେବଳ ଜିଓଗ୍ରାଫି ନାହିଁ କି ଏଥିରେ କେବଳ ପଲିଟିକ୍ସ ଉପରେ ନାହିଁ, ଏଥିରେ କେବଳ ଇକୋନୋମିକ୍ସ ନାହିଁ କି ଏଥିରେ କେବଳ ସାଇନ୍ସ ରିଲେଟେଡ଼୍ ବା ଏଥିରେ କେବଳ କମ୍ପ୍ୟୁଟର ରିଲେଟେଡ଼୍ ନାହିଁ। ଏଥିରେ ସବୁକିଛି ମିଶିକି ଅଛି। ମାନେ ବୁଝିପାରୁଛନ୍ତି, ଏଥିରେ ସବୁକିଛି ମିଶିକି ଅଛି। ହାଉ ଏକ୍ସାଇଟେଡ଼୍! ଓକେ, ତ ବୁକ୍ଟି ବହୁତ ହି ସୁନ୍ଦର, ଠିକ୍ ଅଛି। ବିଭିନ୍ନ ପ୍ରକାର ଅବଜେକ୍ଟିଭ୍ସ ଆଉ ପ୍ରତି ସବଜେକ୍ଟ, ଓକେ, ପ୍ରତି ସବଜେକ୍ଟକୁ ବାନ୍ଧି ହେଇକି ଏଇ ବୁକ୍ଟି ତିଆରି ହେଇଛି, ଠିକ୍ ଅଛି। ନିହାତି ଭାବରେ ପିଡିଏଫ୍ଟା ତ ମୋ ପାଖରେ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ତ ମୋର ପର୍ସନାଲ୍ ନମ୍ବର ଆପଣମାନେ ଯଦି ଚାହିଁବେ ତ ନିହାତି ଭାବରେ ଲେଖିନିଅନ୍ତୁ, ହେଲା, 7735954725। Okay, 7735954725। Okay, ତ ଏଇ ନମ୍ବରରେ ଆପଣମାନେ ଯଦି ହ୍ୱାଟ୍ସଆପ୍ରେ ଯଦି ମେସେଜ୍ କରୁଛନ୍ତି, ଦେନ୍ ଆପଣ ପିଡିଏଫ୍ଟିକୁ ପାଇପାରିବେ, ହେଲା। ଆଉ ନହେଲେ ଯଦି ବୁକ୍ ଯଦି କିଣିବା ପାଇଁ ଚାହୁଁଛନ୍ତି ତ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଓକେ, ଆପଣମାନେ କ୍ଲିକ୍ କରିକି ବୁକ୍ କିଣିପାରିବେ, ଠିକ୍ ଅଛି। ଆମାଜନ୍ ବା ଫ୍ଲିପକାର୍ଟରେ କିଣିନେବେ, ସବୁଠୁ ବେଷ୍ଟ ହେବ। ଓକେ, ଆମାଜନ୍ଠୁ ଫ୍ଲିପକାର୍ଟରେ ବେଷ୍ଟ ହେବ। ନହେଲେ ପ୍ଲେ ଷ୍ଟୋରରୁ ଯଦି ଚାହୁଁଛନ୍ତି ତ ପିଡିଏଫ୍ କିଣିପାରିବେ, ଠିକ୍ ଅଛି। ଇ ବୁକ୍ ଟାଇପ୍ର କିଣିପାରିବେ, ଯେମିତିକା ମୁଁ ଏଇଟା କିଣିଛି, ଠିକ୍ ଅଛି, ପ୍ଲେ ଷ୍ଟୋରରୁ। ଓକେ, ଯଦି ପିଡିଏଫ୍ ଯଦି ଚାହୁଁଛନ୍ତି, ନିହାତି ଭାବରେ ମୋତେ କଣ୍ଟାକ୍ଟ କରିବେ। ମୋ ପର୍ସନାଲ୍ ନମ୍ବରରେ ନିହାତି ଭାବରେ ହ୍ୱାଟ୍ସଅପ୍ କରିବେ, ଦେନ୍ ମୁଁ ଆପଣଙ୍କୁ ପିଡିଏଫ୍ ଦେଇଦେବି, ଠିକ୍ ଅଛି। ଧନ୍ୟବାଦ। ତ ୟାର ବିଷୟରେ ଡିସ୍କସନ୍ କରିବା ଆଗରୁ କ'ଣ ଆଗରେ ଲେଖା ହେଇଛି ଦେଖୁଛନ୍ତି ତ, ବେସ୍ଡ ଅନ୍ ଏନ୍ସିଆର୍ଟି। ତ ଏନ୍ସିଆର୍ଟି ବୁକ୍ସ ଯଦି ବି ପଢ଼ିଛନ୍ତି, ତାହେଲେ ବି ବହୁତ ସୁନ୍ଦର ଭାବରେ ଆପଣ ଇ ଆଗରେ ଡିସ୍କସନ୍ କରିପାରିବେ। ତ ନିହାତି ଭାବରେ ଆପଣ ଯାହା ବି ଓପିଏସ୍ସି ପାଇଁ ଲାଗନ୍ତୁ କି ୟୁପିଏସ୍ସି ପାଇଁ ଲାଗନ୍ତୁ କି ଏନିଥିଙ୍ଗ, ଓକେ, ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଲାଗନ୍ତୁ, ଏ ବୁକ୍ଟିକୁ ନିହାତି ଭାବରେ କିଣିବା ଆବଶ୍ୟକ। ଏଥିପାଇଁ କି ଯେ ମକ୍ ଟେଷ୍ଟର ଆପଣ ପ୍ରାକ୍ଟିସ୍ କରିପାରିବେ, କ୍ୱେଶ୍ଚନ୍ ଡିସ୍କସନ୍ କରିପାରିବେ, କେମିତିଆ କ'ଣ କ୍ୱେଶ୍ଚନ୍ କେଉଁ ବର୍ଷ କେମିତିଆ ପଡ଼ିଥିଲା ତା ବିଷୟରେ ମଧ୍ୟ ଜାଣିପାରିବେ। ଓକେ, ମେରିଟ୍ ତ ବହୁତ କିଛି ଅଛି, ଡିମେରିଟ୍ ବି କିଛି ଅଛି, କିନ୍ତୁ ମେରିଟ୍ସ ତ ବହୁତ ହି ଅଛି, ହେଲା। ଆମେ ଯେଉଁ ବୁକ୍ରେ ଆମେ ସବୁ କିଛି ପାଇପାରୁଛନ୍ତି, ହିଷ୍ଟ୍ରି ଅଫ୍ ଇଣ୍ଡିଆ ପାଇପାରୁଛନ୍ତି, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ପାଇପାରୁଛନ୍ତି, ୱାର୍ଲଡ ଜିଓଗ୍ରାଫି ପାଇପାରୁଛନ୍ତି, world geography included Indian geography, okay, Indian polity and governance, economics and social development, environment and ecology, general science. General science means physics, chemistry, math ଆଉ ବାୟୋଲୋଜି। ଓକେ, ଏସବୁ ରହିବ। ତାପରେ ଜେନେରାଲ ଆୱାରନେସ୍ ରହିବ, ଦେନ୍ ତାପରେ ଷ୍ଟେଟ୍ ଜେନେରାଲ ଆୱାରନେସ୍ ରହିବ, ପ୍ଲସ୍ କମ୍ପ୍ୟୁଟର ମଧ୍ୟ ରହିବ। ଏସବୁ ବିଷୟରେ ସବୁ କିଛିକୁ ନେଇକି ବୁକ୍ଟା 21,000 ପ୍ଲସ୍ ଅବଜେକ୍ଟିଭ ସହ ଏ ବୁକ୍ଟା ଅଛି, ହେଲା। ମାତ୍ର ପେଜ୍ କେତେ ଛୁଆ? 777। ଓକେ, 777 ବେଳେ ଚାର୍ଲି ଭାବି ନେବନି ଏକା। ଓକେ, ଚାର୍ଲି 777 ଫିଲ୍ମ ଦେଖୁଛ ନା ନାଇଁ ଛୁଆ? ବହୁତ ହି ସୁନ୍ଦର ହେଲା। ମୋତେ ତ ବହୁତ ହି ସୁନ୍ଦର ଲାଗିଲା ସେ ଫିଲ୍ମଟି। Okay, Charlie 777, wow, wonderful film with concept. Okay, ଏମିତି କିଛି ଯଦି ଫିଲ୍ମ ଯଦି ଦେଖୁଛ, ତାହେଲେ ନିହାତି ଭାବରେ ସେ love, romance, Bollywood movies, just neglect it, okay. ତ କିଛି ଯଦି ସେହି କଣ୍ଟେଣ୍ଟର ଯଦି ବହି ଯଦି ଫିଲ୍ମ ଯଦି ପାଉଛ, ନିହାତି ଭାବରେ ଦେଖ। ବଲିଉଡ଼ର କିଛି ବାୟୋପିକ୍ ଯେଉଁ ଫିଲ୍ମ ଗୁଡ଼ା ଆସୁଛି, ଦେଖ, ଫ୍ରି ଟାଇମ୍ରେ ଦେଖ। ବାକି ପାଠପଢ଼ା ଟାଇମ୍ରେ କହିଲେ ବୋଲି, ସାର୍ କହିଲେ ବୋଲି ଯେଉଁ ପାଠପଢ଼ା ଟାଇମ୍ରେ ଯାଇ ଦେଖିବ, that's not necessary, okay. ତ ଫ୍ରି ଟାଇମ୍ରେ ଏମିତିଆ ବସିଛ, କ'ଣ କରିବ, ଟିକେ ଟାଇମ୍ ପାସ୍ କରିବା ପାଇଁ ଏଟା ସେଟା ଦେଖୁଛ, ତ ଭଲ ଭଲ ଫିଲ୍ମ ଦେଖ, ଇମୋସନ୍ ଫିଲ୍ମ ଦେଖ କି ଇମୋସନାଲ୍ ଫିଲ୍ମ ଦେଖ କି କିଛି ଟ୍ରୁ ଇଭେଣ୍ଟର ଫିଲ୍ମ ଦେଖ, କିଛି କ୍ରାଇମ୍ ଫିଲ୍ମ ଦେଖ। ତ ଏସବୁ କ'ଣ ଫିଲ୍ମ ଗୁଡ଼ା ତୁମ ବ୍ରେନ୍କୁ ଡାଇରେକ୍ଟ ଆଟାଚ୍ କରିବ, ଠିକ୍ ଅଛି, ବ୍ରେନ୍କୁ ଡାଇରେକ୍ଟ ହିଟ୍ କରିବ। ସେସବୁ ଫିଲ୍ମ ଟିକେ ଫିଲ୍ମ ଦେଖିବା ବି ନିହାତି ଦରକାର। ଓକେ, ଏଣ୍ଟରଟେନମେଣ୍ଟ ଟିକେ ବ୍ରେନ୍ ଟିକେ ହେବା ଦରକାର, ଠିକ୍ ଅଛି। ତା ବୋଲି ନୁହଁ ଯେ ଆପଣମାନେ ଫିଲ୍ମ ଦେଖି ଦିଦି ତେରା ଦେୱର ଏମିତି ସବୁ ଫାଲତୁ ଫିଲ୍ମ। ଓକେ, ଆପଣ କିଛି ଭଲ ଭଲ ବାୟୋପିକ୍ରେ ଯଦି ଫିଲ୍ମ ଆସୁଛି ବା ବାୟୋପିକ୍ ବୁକ୍ ଆହୁରି ପଢ଼ନ୍ତୁ, ବହୁତ ଭଲ। ଯଦି ଫିଲ୍ମ ଦେଖିକି ଯଦି ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଫିଲ୍ମ ଦେଖନ୍ତୁ। ଫିଲ୍ମଟା ଏଣ୍ଟରଟେନମେଣ୍ଟ ୱିଥ୍ ଆପଣଙ୍କର ଜିଜ୍ଞାସା ବଢ଼ାଇବା ପାଇଁ କିଛି କିଛି ଜିନିଷ ଆପଣ ଭିଜୁଆଲ୍ସ ମାଧ୍ୟମରେ ଦେଖିବା ଆଉ ପଢ଼ିକି ଜାଣିବା ଭିତରେ ବହୁତ ଡିଫରେନ୍ସ ଥାଏ। ପଢ଼ିବା ସହିତ ଆପଣ ଯଦି ଭିଜୁଆଲ୍ ଯଦି ତାକୁ ଦେଖିଲେ ଆଉ ବହୁତ ସୁନ୍ଦର ଭାବରେ ଗୋଟେ ସର୍ଦ୍ଦାର ଉଧମ ସିଂଙ୍କର ଗୋଟେ ଫିଲ୍ମ, ଗୋଟେ ବାୟୋପିକ୍ ଅଛି, ଯେଉଁଟାକି ଭିକି କୌଶଲ କରିଛନ୍ତି। ଓଫ୍, ୱାଣ୍ଡରଫୁଲ୍, ଜଷ୍ଟ ୱାଣ୍ଡରଫୁଲ୍। କ'ଣ ଫିଲ୍ମ ସେଇଟା! ସେ ଫିଲ୍ମଟା ଦେଖ, ଉଧମ ସିଂ। ଓକେ, ଉଧମ ସିଂ ଦେଖ, ଲାଗିବ ସତରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ କେମିତି କ'ଣ ହେଇଥିଲା, ଠିକ୍ ଅଛି। ତ ଜେନେରାଲ ଡାୟର ଦ୍ୱାରା ଏସବୁ ଯେଉଁ ହେଇଥିଲା, ତ ୱାଓ, ସେ ଜିନିଷ ବହୁତ ବହୁତ ଦୁଃଖଦାୟକ ଘଟଣା, ଠିକ୍ ଅଛି। ଏଇଟା ଗାନ୍ଧିଜୀଙ୍କ ସମୟରେ ହେଇଥିଲା, ଠିକ୍ ଅଛି। ଗାନ୍ଧିଜୀଙ୍କ ସମୟରେ, ଗାନ୍ଧିଜୀ ସେତେବେଳେ ଆସିସାରିଥିଲେ ଭାରତବର୍ଷକୁ, ଠିକ୍ ଅଛି। ଆଉ ଗାନ୍ଧିଜୀ ସେତେବେଳେ ଅନଶନ ଆନ୍ଦୋଳନ ଦୁନିଆ ପ୍ରକାର କରୁ ବି ଥିଲେ, ସେଇ ଟାଇମ୍ର ଘଟଣା ଏଇଟା, ଠିକ୍ ଅଛି। ନୁହଁ ଯେ ଗାନ୍ଧିଜୀ ନଥିଲେ, ଗାନ୍ଧିଜୀ ଆସିଲା ପରେ ସବୁ ଚେଞ୍ଜ କରିଦେବ, ସେମିତି କିଛି ବି ନୁହେଁ। ଏସବୁ ସବୁ ହେଇସାରିଛି ଗାନ୍ଧିଜୀ ଥିବା ଅବସ୍ଥାରେ, ଠିକ୍ ଅଛି। ଏସବୁ ଆନ୍ସର୍ କ'ଣ ହେବ? ଓକେ, ଆମେ ବହି ବିଷୟରେ କହିବା, ଠିକ୍ ଅଛି। ହିଷ୍ଟ୍ରି ବିଷୟରେ କହିବାଟା ଠିକ୍ ନୁହେଁ ବେଶୀ, ଆପଣମାନେ ନିହାତି ଭାବରେ ମୋଠୁ ଅଧିକ ଜାଣିଥିବେ, ଠିକ୍ ଅଛି। ତ ବୁକ୍ରେ ସବୁକିଛି ପ୍ରାୟ ଅଛି, ସମସ୍ତେ ପ୍ରାୟ ନିଜର ନିଜର ଯୋଗଦାନ ଦେଇକି ବୁକ୍ଟିକୁ ବନେଇଛନ୍ତି, ହେଲା। ପ୍ରିଫେସ୍ ରହିଲା, a feature by Objective General Studies books. Okay, ତ ଏଇ ଜେନେରାଲ ବୁକ୍ସରେ ଦେଖିବ, ଚାପ୍ଟର ୱାଇଜ୍ ସବୁ ଦେଇଛି। ଏନସିଏଣ୍ଟ ହିଷ୍ଟ୍ରିର Stone Age, Indian Indus Valley Civilization, Vedic Age, Buddhism, Jainism, ତ ସବୁଥିରୁ କ୍ୱେଶ୍ଚନ୍ ଅଛି ଛୁଆ, ହେଲା। ତାପରେ ମେଡିଭାଲ ହିଷ୍ଟ୍ରି, ଓକେ, ଦେନ୍ ତାପରେ କ'ଣ ଛୁଆ? ତାପରେ ମଡ଼ର୍ଣ୍ଣ ହିଷ୍ଟ୍ରି। ମଡ଼ର୍ଣ୍ଣ ହିଷ୍ଟ୍ରି ପରେ ସେସନ୍ 2 ଆସିଲା କ'ଣ ଛୁଆ? Indian National Movement. Indian National Movement କ'ଣ ଆସିବ ଛୁଆ? ସେ ଯେଉଁ ମେଡିଭାଲ ସିରିଜ୍ କ'ଣ ହେଲା ଛୁଆ? ମେଡିଭାଲ ସିରିଜ୍ରେ ସବୁ ମୁଗଲ ସାମ୍ରାଜ୍ୟ ଏକା ସବୁ ସ୍ଥାପିତ ହେଲା। ମଡ଼ର୍ଣ୍ଣ ହିଷ୍ଟ୍ରି କ'ଣ ହେବ ଛୁଆ? ଇଂରେଜମାନେ ଏଠି ଆଟାକ୍ କରିବେ, ଠିକ୍ ଅଛି, ବୁଝିଲା? 1600 ମସିହାର ଯେଉଁ ଆଟାକ୍ ହେବ ଛୁଆ, ସେଇଟାରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଦିଆହେଇଛି। Okay, national movement. Okay, Indian national ମୁଭମେଣ୍ଟରେ ଧୀରେ ଧୀରେ ଯେମିତି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଆସିଲା, ଆମକୁ ସବୁ କ'ଣ କଲା? ସବୁ ଆଧିପତ୍ୟ କରିକି ନିଜର ନିଜର ଲ ବନେଇକି ଲୋକମାନଙ୍କୁ ଅତ୍ୟାଚାର କଲା। ଆଉ ସେସବୁ ବିଷୟରେ ରିଭଲ୍ୟୁସନ୍ ଅଫ୍ 1875। ତ ଧୀରେ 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 ଯେଉଁ ଆମର ଯେଉଁ ମହାପୁରୁଷମାନେ, ଓକେ, ମହାପୁରୁଷମାନେ ଯେଉଁ କ'ଣ ଛୁଆ, ମହାପୁରୁଷମାନେ ଯେଉଁ ଆମର ଯୋଗଦାନ ଦେଇଥିଲେ, ଏସବୁ ଆନ୍ଦୋଳନ କରି ଆମକୁ ଆଜି ଯେଉଁ ସ୍ୱାଧୀନ ଦେଇଛନ୍ତି, ସେଇଟା ହେଲା ଛୁଆ କ'ଣ? ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ହେଲା। ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଆଉ ହେଲା ମଡ଼ର୍ଣ୍ଣ ହିଷ୍ଟ୍ରି। ମଡ଼ର୍ଣ୍ଣ ହିଷ୍ଟ୍ରି ଏଇଟା ନିହାତି ଭାବରେ ଦର୍ଜ ହେଇକି ରହିଲା। ଓକେ, ତ କାମ ଏମିତିଆ କର, ହିଷ୍ଟ୍ରି ହେଇଯାଉ, ଠିକ୍ ଅଛି। ଦିନେ ଆମେ ଆଜି ଯେମିତିଆ ପଢ଼ୁଛେ ଜବାହରଲାଲ ନେହେରୁଙ୍କ ବିଷୟରେ, ଯେମିତିଆ ପଢ଼ୁଛେ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲ ବିଷୟରେ, ମହାତ୍ମା ଗାନ୍ଧୀଙ୍କ ବିଷୟରେ। ମହାତ୍ମା ଗାନ୍ଧୀ ତ ପ୍ରାୟ ହେଇପାରିବନି କେହି ବି, I think. ମୋତେ ତ କାହିଁ ଲାଗୁନି। ମହାତ୍ମା ଗାନ୍ଧୀ ଆକ୍ଚୁଆଲି ସିଏ ଜଣେ ମହାତ୍ମା ଥିଲେ, ଯିଏକି ଟାଇଟଲ୍ ବି ଯାହାକୁ ମିଳିଛି ସିଏ ନିହାତି ଭାବରେ ଧନ୍ୟ ନିହାତି। ତାଙ୍କୁ ବି କିଏ ପୁଣି ଟାଇଟଲ୍ ଦେଇଛି ମହାତ୍ମା? କିଏ ଦେଇଛି କହିପାରିବେ କି? କିଏ ଦେଇଛି କମେଣ୍ଟ କରନ୍ତୁ, ଠିକ୍ ଅଛି। ମୁଁ କହିଦେଉଛି, ହେଲା। ଆପଣ ନିହାତି ଭାବରେ ଜାଣିଥିବେ, ତାଙ୍କ ନାଁ ତ ଶୁଣିଥିବେ, ରବୀନ୍ଦ୍ରନାଥ ଟାଗୋର, ହେଲା। ରବୀନ୍ଦ୍ରନାଥ ଟାଗୋର ସେ ବିଲଙ୍ଗ କରନ୍ତି କେଉଁଠି ଛୁଆ? ୱେଷ୍ଟ ବେଙ୍ଗଲ ବିଲଙ୍ଗ କରନ୍ତି। ତ ସିଏ ଦେଇଥିଲେ ଟାଇଟେଲଟି, ଠିକ୍ ଅଛି। ତାପରେ କ'ଣ ଆସିବ ଛୁଆ? World history. ତ ହିଷ୍ଟ୍ରିରେ ଛୁଆ ସରିଯିବ କ୍ୱେଶ୍ଚନ୍। ଏଥିରେ କେବଳ ଛୁଆ ମକ୍ ଟେଷ୍ଟ ଟାଇପ୍ର କ୍ୱେଶ୍ଚନ୍ ଅଛି, ହେଲା। ଆଉ ବହୁତ ସୁନ୍ଦର ଭାବରେ କ୍ୱେଶ୍ଚନ୍ କେମିତିଆ କ'ଣ ଦେଇଛି, ଆନ୍ସର୍ କେମିତିଆ କ'ଣ ଦେଇଛି, ମୁଁ ତାକୁ ବି ମଧ୍ୟ ଦେଖେଇବି, ହେଲା। ତ ତୁମର ଟେଷ୍ଟ ପାଇଁକି ନିଜସ୍ୱ କେତେ ଜାଣିଛ କ'ଣ ନାହିଁ, ଆଗେ କିନ୍ତୁ କ'ଣ କରିବ, ଏ ବୁକ୍ଟିକୁ ଆଣିବା ଆଗରୁ ଆଗେ ନିଜର ସିଲାବସ୍ ୱାଇଜ୍ ସବୁ ଚାପ୍ଟର ଗୁଡ଼ାକୁ ସାରିଦେବ। ଏଇଟା କେବଳ ୟୁଜ୍ କରିବ ପ୍ରାକ୍ଟିସ୍ ସେଟ୍ ପାଇଁ, ହେଲା। ପ୍ରାକ୍ଟିସ୍ ପାଇଁ ୟୁଜ୍ କରିବ। ଏ ବୁକ୍ଟା କେବଳ ପ୍ରାକ୍ଟିସ୍ ପାଇଁ ହିଁ ଭଲ ଯେ ଆପଣମାନେ ସବୁ ଚାପ୍ଟର ସାରି ସାରିଛନ୍ତି, ବର୍ତ୍ତମାନ ପ୍ରାକ୍ଟିସ୍ କରିବେ, ତ କ୍ୱେଶ୍ଚନ୍ କେଉଁ ପ୍ୟାଟର୍ନରେ ପଡ଼ୁଛି, କେଉଁ ପ୍ୟାଟର୍ନରେ ଆସୁଛି, ତା ଜାଣିବା ପାଇଁ ଏ ବୁକ୍ଟି ୟୁଜ୍ କରିପାରିବେ। ଏ ବୁକ୍ଟି ଆଣିକି ପ୍ରାକ୍ଟିସ୍ କରିପାରିବେ। ବାକି ୟାକୁ ପଢ଼ି କିଛି ମନେ ରଖିବା ନିହାତି ଭାବରେ ମୁଁ ମୋ ଜାଣିବାରେ ତ କିଛି ବି ଲାଭ ନାହିଁ, ଠିକ୍ ଅଛି। ଆପଣମାନେ ସବୁ କିଛି ଜାଣିଛନ୍ତି, ସବୁ ପାର୍ଟ ୱାଇଜ୍ ଭାବରେ ଭଲ ଭାବରେ ଆଟଲିଷ୍ଟ ଲୁସେଣ୍ଟ ବା ତରୁଣ ଗୋଏଲର ଜିକେ ବୁକ୍ ସାରି ଦିଅନ୍ତୁ, ପୁରା ଭଲ ଭାବରେ ପଢ଼ି ଦିଅନ୍ତୁ ସବୁକିଛି। ସେଇଥିରେ ହିଁ ସବଜେକ୍ଟିଭଟା ଆଣି ପଢ଼ିଦେବେ, ହେଲା। ଅବଜେକ୍ଟିଭ ବେଳେ ଏଇ ବୁକ୍ଟିକୁ ଟ୍ରାଏ କରିପାରିବେ, ଠିକ୍ ଅଛି। ୱାର୍ଲଡ ଜିଓଗ୍ରାଫିର ସେମିତି ୟୁନିଭର୍ସ, ଆର୍ଥ, ରକ୍ସ, ଭାଲକାନୋ, ସେଗୁଡ଼ା ସବୁ ଜିନିଷ ଗୁଡ଼ାକ ଦେଇଛି, ହେଲା। ଏଗୁଡ଼ା ସବୁ ଜିନିଷ ଗୁଡ଼ାକ ଦେଇଛି, ଠିକ୍ ଅଛି। ସବୁ ଚାପ୍ଟର ୱାଇଜ୍ ଭଲ। ସେସନ୍ 6ରେ କ'ଣ ରହିଲା ଛୁଆ? Economic and social development, okay. Then session 7ରେ କ'ଣ ଛୁଆ ରହିଲା? ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି ରହିଲା। ଏଠି ଛୁଆ ଏନଭାରମେଣ୍ଟ ଆଉ ଇକୋଲୋଜି ବିଷୟରେ ଡିସ୍କସନ୍ ହେବ। ବାୟୋଡାଇଭର୍ସିଟି ଆଉ ରହିଲା କ'ଣ ଛୁଆ? ଓଜୋନ୍ ଲେୟାର, ଏସବୁ ବିଷୟରେ ଡିସ୍କସନ୍, ପଲ୍ୟୁସନ୍, ହେଲା, ଏସବୁ ବିଷୟରେ ଡିସ୍କସନ୍ ହେବ। ସେସନ୍ 8 ହେଲା ଛୁଆ ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ କ'ଣ ଛୁଆ ରହିବ? ମୋସନ୍ ଅଣ୍ଡର ଗ୍ରାଭିଟି, ମୋସନ୍ ରହିବ, ଲାଇଟ୍ ରହିବ, ସାଉଣ୍ଡ ରହିବ, ଇଲେକ୍ଟ୍ରିକ୍ କରେଣ୍ଟ ରହିବ। ତ ଏସବୁ ବିଷୟରେ ଡିସ୍କସନ୍ ହେବ, ଠିକ୍ ଅଛି। ଦେନ୍ ତାପରେ ଛୁଆ chemistry, atomic structure, chemical and chemical transformation, inorganic chemistry, metals, minerals, ores, ଏସବୁ ବିଷୟରେ ଡିସ୍କସନ୍ ହେବ। Alloys, alcohol, hydrocarbons, means organic chemistry, inorganic chemistry, physical chemistry, ସବୁ ବିଷୟରେ ଡିସ୍କସନ୍ ହେବ, ହେଲା। ଏଇ ପଲିମର୍ସ, ଅର୍ଗାନିକ୍ ଏସିଡ୍ସ, ଏଗୁଡ଼ା ସବୁ ରହିଲା ଛୁଆ କ'ଣ ଅର୍ଗାନିକ୍ରେ। ଏଇ ଯେଉଁ ଫୁଏଲ୍, ଫୁଡ୍ ରିଜର୍ଭେସନ୍, ଏଗୁଡ଼ା ହେଲା ଛୁଆ କେମିଷ୍ଟ୍ରି, ଏଭ୍ରିଡେ ଅଫ୍ କେମିଷ୍ଟ୍ରି ହେଲା, ଏଭ୍ରିଡେ ଲାଇଫ୍ ଇନ୍ କେମିଷ୍ଟ୍ରି, ହେଲା। ଏସବୁ ମଧ୍ୟ ରହିବ। ଚାପ୍ଟର ୱାଇଜ୍ ବହୁତ ଭଲ ଭାବରେ ଦେଇଛି। ଆପଣମାନେ ନିହାତି ଭାବରେ, ମୁଁ ତ କହୁଛି, ବୁକ୍ଟିକୁ ଆଣିକି ନିହାତି ଭାବରେ। ତାପରେ ଛୁଆ ବାୟୋଲୋଜି ଅଛି। Biology, cell division, sub divisions, sub division of biology means କ'ଣ ଛୁଆ? Means biodiversity, okay. Evolution of life, taxonomy, his heredity, ଆଉ କ'ଣ ଛୁଆ? Cell, human anatomy, blood transport system, ଏସବୁ ସବୁ ରହିଲା। ତାପରେ ଛୁଆ ଜେନେଟିକ୍ସ ଫେନେଟିକ୍ସ, ସେଗୁଡ଼ା ବି ମଧ୍ୟ ଆସିବ। ଫିଜିଓଲୋଜି ବିଷୟରେ ବି ଡିସ୍କସନ୍ ହେବ। ଏନାଟୋମି ବିଷୟରେ ବି କ୍ୱେଶ୍ଚନ୍ ଗୁଡ଼ା ଅଛି। ଅଳ୍ପ ଅଳ୍ପ କ୍ୱେଶ୍ଚନ୍ ଦେଇଛି, 100ଟା 150ଟା ଭିତରେ କ୍ୱେଶ୍ଚନ୍ ଦେଇଛି ସବୁଥିରେ, ଆଉ ତାକୁ ମଧ୍ୟ ଦେଖିପାରିବ, ଠିକ୍ ଅଛି। General awareness, books, authors, defence, science and technology, space and satellites, arts and culture, ଏସବୁ ବିଷୟରେ ମଧ୍ୟ ଦେଇଛି, ଠିକ୍ ଅଛି। ତାପରେ ସେସନ୍ 10। ସେସନ୍ 10 ହେଲା କ'ଣ ଛୁଆ? ଷ୍ଟେଟ୍ ଜେନେରାଲ ଆୱାରନେସ୍, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଏଗୁଡ଼ା ଯେଉଁ ଛୁଆ ଷ୍ଟେଟ୍ ୱାଇଜ୍ ଯେଉଁ ରହିଲା, ତା ବିଷୟରେ ବି ଜାଣିବା ପାଇଁ ଦେଇଛି, ଓକେ। ଏତିକି ହିଁ ଦେଇଛି, ଠିକ୍ ଅଛି। ତେବେ କମ୍ପ୍ୟୁଟରଟି ଦେଇନି, ହେଲା, କମ୍ପ୍ୟୁଟର ଦେଇନି। କମ୍ପ୍ୟୁଟର ବିଷୟରେ ଅଲଗା ଗୋଟେ ବହି ଅଛି, ସେଇଟା ତୁମକୁ ପ୍ରୋଭାଇଡ଼ କରିଦେବି, ହେଲା। କମ୍ପ୍ୟୁଟର ପାଇଁକି ନିହାତି ଭାବରେ ସେଇଟା ବି ଦେଖିବା, ଆନାଲିସିସ୍ କରିଦେବା ସେ ବୁକ୍ଟା। ଦେଖ ଛୁଆ, କ୍ୱେଶ୍ଚନ୍ କେମିତିଆ ଦେଇଛି ଦେଖ। କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ରେ ଗୋଟେ ବି ଛୁଆ ଆନ୍ସର୍ ଦେଇନି, ଦେଖିପାରୁଛନ୍ତି? ଏଇଟା ହିଁ ମୋତେ ଭଲ ଲାଗେ ପ୍ରାକ୍ଟିସ୍ ପାଇଁ। ଏଇ ଦେଖ ଛୁଆ, କ୍ୱେଶ୍ଚନ୍ କେମିତି ଦେଇଛି ସବୁ ଦେଖ ଛୁଆ, ଟୋଟାଲି ଆନ୍ସର୍ ନାହିଁ, ଓକେ, ଆନ୍ସର୍ ନାହିଁ। କ୍ୱେଶ୍ଚନ୍ ଦେଇଛି, ତୁମେ ଏଠି ପ୍ରାକ୍ଟିସ୍ କରିବ, ଆନ୍ସର୍ ଜାଣିନ, ଯିବ ତଳକୁ, ଓକେ, ଯିବ ତଳକୁ, ଯିବ ତଳକୁ, ଯିବ, ଆହୁରି ଟିକେ ତଳକୁ ଯିବ। ବୁଝିପାରୁଛନ୍ତି ନାହିଁ? ତ ଏମିତି ଆନ୍ସର୍ କିଛି ଦେଇଛେ, ହେଲା। ପୁଣି ଉପରକୁ ଆସିବ, ଉପରକୁ ଆସିବ, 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 ପୁଣି ଉପରକୁ ଆସିବ। ମନେ ପଡ଼ୁଛି ନା? ମନେ ପଡ଼ୁନି କିଛି? ହଉ, ଠିକ୍ ଅଛି, ମନେ ପଡ଼ୁନି, ଆଉ କ'ଣ କରିପାରିବା? ଏଇ ଟିକେ ଉପରକୁ ଆସିବ, ଆଉ ଟିକେ ଉପରକୁ ଆସିବ, ପୁଣି କ୍ୱେଶ୍ଚନ୍ ଆନ୍ସର୍ ସହିତ ମ୍ୟାଚ୍ କରିବ। ମ୍ୟାଚ୍ ହେଇଗଲା, ପାଇଗଲ, ଆନ୍ସର୍ ପାଇଲ। ପୁଣି ଯିବ ତଳକୁ, ଯିବ ତଳକୁ, ଯିବ, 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 ପୁଣି ଯିବ ତଳକୁ, ଆହୁରି ତଳକୁ ଯିବ, ଦେନ୍ ଆନ୍ସର୍ ଦେଖିବ, ପୁଣି ମିଶେଇବ। ତ ଏଇଟା ଭଲ ହେଲା, ନିଜେ ପ୍ରାକ୍ଟିସ୍ କରିବା ପାଇଁ ବହୁତ ବଢ଼ିଆ। ଟିକେ ଟାଇମ୍ ଟେକିଂ, ବଟ୍ ଭଲ। କ୍ୱେଶ୍ଚନ୍ ଯେଉଁଠି ଆନ୍ସର୍ ସେଇଠି ଦେଲେ ଆଉ ଲାଭ କ'ଣ? ତ ସବୁ ଆନ୍ସର୍ ଦେଖିଦେଲ, ଆଉ ଲାଭ କ'ଣ? କ'ଣ ପ୍ରାକ୍ଟିସ୍ ଦେବ? ଠିକ୍ ଅଛି, ଆନ୍ସର୍ଟା କେବଳ ଦେଖିବା ଭୁଲ ଅଛି କି ଠିକ୍ ଅଛି, ବାକି ପ୍ରାକ୍ଟିସ୍ ଦେବା ଇଏରେ ହିଁ ଦେଖ। କ୍ୱେଶ୍ଚନ୍ ଆନ୍ସର୍ ଖାଲି ଘୋଷି ଦେଇକି ମନେ ରଖିଦେଇକି ଆମେ ଚାଲିଯିବା ଯେ ଏକ୍ଜାମ୍ ଦେଇଦେବା, ପୁରା 100ରୁ 100 ରଖିଦେବା, ସେମିତି ଆଉ ମେଣ୍ଟାଲିଟି କରନି। ପିଲା ଏବେ ସବୁ ପଢ଼ୁଛନ୍ତି, ହେଲା, ଜିକେ ବହି ପୁରା ପିଇ ଦେଉଛନ୍ତି ପିଲା। ତେଣୁ ତାଙ୍କ ସାଙ୍ଗରେ କମ୍ପିଟ୍ କରିବାକୁ ହେଲେ ନିଜକୁ କଷ୍ଟ କରିବାକୁ ପଡ଼ିବ ଆଉ ନିଜକୁ ସବୁ ସିଲାବସ୍ ସାରିବାକୁ ପଡ଼ିବ। ଓକେ, ତ ସର୍ଟକଟ୍ କିଛି ବାହାର କରନି, ଲଙ୍ଗ୍ କଟ୍ ଦେଇ ଯାଅ, ନିହାତି ଭାବରେ ଭଲ ହେବ, ଏକ୍ଜାମ୍ ଭଲ କରିବା। ମୋତେ ହିଁ ନିହାତି ଭାବରେ ଆସି କହିବ। ଠିକ୍ ଅଛି, ତ ଏମିତିଆ ପେଜ୍ ଗୁଡ଼ା ଅଛି, ହେଲା, ଏମିତିଆ ସବୁ ପେଜ୍ ଗୁଡ଼ା ଅଛି। 700, 750 ପେଜ୍ ଯାଏଁ ଅଛି ଏମିତିଆ। ଓକେ, ଚାପ୍ଟର ୱାଇଜ୍ ସବୁ ଦେଇଛି, ହେଲା। ଇଣ୍ଡିଆନ୍ ଜିଓଗ୍ରାଫି, ଇଣ୍ଡିଆନ୍ ଜିଓଗ୍ରାଫିରେ ଏ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଯେଉଁ ସବୁ ଯେଉଁ ଯେମିତିଆ ତୁମର ଆଇଏସ୍ ଲେବୁଲ୍ର ବି ଯେମିତିଆ ଯେଉଁ କୋଡ଼୍ ଫୋଡ଼୍ ଲଗେଇକି ଯେମିତିଆ କ୍ୱେଶ୍ଚନ୍ ଗୁଡ଼ା ଯେଉଁ ପଡ଼ୁଛି, ତାକୁ ବି ମଧ୍ୟ କିଛି କ୍ୱେଶ୍ଚନ୍ ନେଇଛି, ହେଲା। ୟୁପିଏସ୍ସି ଦେଖିପାରୁଛ ନା, ୟୁପିଏସ୍ସି କ୍ୱେଶ୍ଚନ୍ ବି କିଛି ଅଛି, ହେଲା। ଏସ୍ଏସ୍ସି କ୍ୱେଶ୍ଚନ୍ ବି କିଛି ନେଇଛି। ତ ସବୁ ପ୍ରକାର ମିଶିକି ଅଛି କ୍ୱେଶ୍ଚନ୍। ଠିକ୍ ଅଛି, ଆପଣମାନେ ଯଦି ସାଧାରଣତଃ ଏଇଟା ୟୁପିଏସ୍ସି, ଓପିଏସ୍ସି ମାନଙ୍କ ପାଇଁକି ବୁକ୍, ହେଲା, ଆର୍ଏସ୍ଏସ୍ ଏଇମାନଙ୍କ ପାଇଁକି ବୁକ୍, ହେଲା। ଯେଉଁମାନେ ଏସ୍ଆଇ ଫେସ୍ଆଇ ପାଇଁ ଲାଗୁଛନ୍ତି, ସେମାନେ ବୁକ୍ ୟୁଜ୍ କଲେ ବି ଭଲ, ହେଲା। ତାଙ୍କର କାହିଁକି ଛୁଆ ଟିକେ ଅପର ଲେବୁଲ୍ ବି ଗଲେ ଭଲ। ଅପର ଲେବୁଲ୍ ଗଲେ ସିନା ଇଏ ଆଉ ତଳ ଲେବୁଲ୍ ଗୁଡ଼ାକ ଇଜିଲି ତୁମେ ପାରିଯିବ, ହେଲା, ବୁଝିଲା? ନହେଲେ ଦେଖ, ମୋ ପାଖରୁ ମୋତେ ପର୍ସନାଲି କଣ୍ଟାକ୍ଟ କର, ହ୍ୱାଟ୍ସଆପ୍ରେ ହାଇ ଲେଖ, ଆଉ ପିଡିଏଫ୍ଟା ଆପଣ କେଉଁ ପିଡିଏଫ୍ ଚାହୁଁଛନ୍ତି ସେଇଟା ଲେଖ। ଆଉ ଏଇ ପିଡିଏଫ୍ଟି ଯଦି ଚାହୁଁଛନ୍ତି ନେଇକି ନିହାତି ଭାବରେ ଦେଖ, ପ୍ରାକ୍ଟିସ୍ କର। ମୋବାଇଲରେ ତ ଏଇ କ୍ୱେଶ୍ଚନ୍ କରିହେବ ନା। ମୋବାଇଲରେ ଏମିତିଆ ଦେଖିଦେଲ କ୍ୱେଶ୍ଚନ୍, ଆନ୍ସର୍ ଦେଖିଦେଲ, ଆନ୍ସର୍ କେଉଁଟା ହେବ ଯାଇକି ସେଠି ଖୋଜିଲ। ଠିକ୍ ଅଛି, ବୁଝିଲ ନା? ହଁ, ଏଠି ଯେମିତିଆ ଗୋଟେ କ୍ୱେଶ୍ଚନ୍ ଦେଇଛି ଯେ the river which differs from other is dash. ଧର ଆମେ ଆନ୍ସର୍ଟି କଲେ ଛୁଆ କ'ଣ? ମହାନଦୀ। ଦେଖିବା ଡି, ହେଲା, ଆନ୍ସର୍ ଡି ଠିକ୍ ଅଛି କି ନାହିଁ। କେତେ ନମ୍ବର କ୍ୱେଶ୍ଚନ୍ ଥିଲା ଛୁଆ? 27 ନମ୍ବର ଥିଲା। 27 ନମ୍ବର ଦେଖିଦେବା। 27 ନମ୍ବର ଡି ତା କରେକ୍ଟ ଆନ୍ସର୍। ଠିକ୍ ଅଛି, କ'ଣ ଭାବୁଛ, କିଛି ଜାଣିନି ନା କ'ଣ? ମୁଁ ଯେଉଁଠୁ ପଚାରିବ ସେଇଠି କହିବି। ଠିକ୍ ଅଛି, ବାକି ଏବେ ଆମେ ଏଇଟା ଯେହେତୁ ଗୋଟେ ବାୟୋଲୋଜି ରିଲେଟେଡ଼୍, ବାୟୋଲୋଜି ମୋତେ ଭଲ ଲାଗେ ପଢ଼ିବା ପାଇଁ, ଆଉ ସେ ପାଇଁ ବାୟୋଲୋଜି ପଢ଼ଉଛି। ଠିକ୍ ଅଛି, ନହେଲେ ସବୁ ତ ଜାଣିନି, ବାକି ପାଖାପାଖି କିଛି କିଛି ଜାଣିଛି ସବୁଥିରୁ। ଠିକ୍ ଅଛି, ଏତେ ବି ଆଉ ମୂର୍ଖ ନୁହଁ ଆମେ। ଠିକ୍ ଅଛି, हम भी कुछ जानते हैं यार, आप नहीं समझोगे। ଠିକ୍ ଅଛି, ଧନ୍ୟବାଦ। ନିହାତି ଭାବରେ ବୁକ୍ଟି ଦେଖିଦେଲେ ଆଉ ଆନାଲିସିସ୍ କରିଦେଲେ ଆଉ ଠିକ୍ ଅଛି, ବୁଝିହେଲା ତ? ବୁକ୍ଟା ଓଭରଅଲ୍ ଭଲ ହେଲା, ବୁକ୍ଟା ଓଭରଅଲ୍ ଭଲ। ଏମିତି ସବୁ ଖାଲି ଅବଜେକ୍ଟିଭ୍ସ ଗୁଡ଼ାକ ରହିଛି, ଆଉ କ'ଣ, ବାକି ସବୁ ଚାପ୍ଟର ଦେଇଛି, ଏମିତି ଅବଜେକ୍ଟିଭ୍ସ ଟାଇପ୍ର ରହିଛି। ଆଉ କ୍ୱେଶ୍ଚନ୍ ଆଇଏସ୍ ଲେବୁଲ୍, ଓଏସ୍ ଲେବୁଲ୍ ସବୁ ପ୍ରକାର କ୍ୱେଶ୍ଚନ୍ ରହିଛି। ଆଲୋଚନା କଲେ ଆଉ ପାରିଯିବେ ଆଉ ହେଲା। ନିହାତି ଏତିକି କ୍ୱେଶ୍ଚନ୍ ପଢ଼ିଲେ ସବୁ ଚାପ୍ଟରରୁ ଦୁଇ ତିନିଟା କ୍ୱେଶ୍ଚନ୍ ଆସିପାରେ ଏକ୍ଜାମ୍ରେ ପ୍ରାୟ। ଠିକ୍ ଅଛି, ନ ଆସିଲେ ବି ଏତେ କ୍ୱେଶ୍ଚନ୍, 21,000 ପ୍ଲସ୍ କ୍ୱେଶ୍ଚନ୍ ତୁମେ ଯେତେବେଳେ ଆନାଲିସିସ୍ କରିଦେବ ନା, ତୁମେ ଅପସନ୍ ଦେଖି ଅପସନ୍ କାଟିକି ହିଁ ଆନ୍ସର୍ ବଜେଇଦେବ। ଠିକ୍ ଅଛି, ସେତିକି ଆପଣଙ୍କ ମାନଙ୍କ ଭିତରେ କ୍ୟାପାବିଲିଟି ହେଇଯାଇଥିବ। ଆଉ ଆନ୍ସର୍ କ୍ୱେଶ୍ଚନ୍ ଆଉ ଆନ୍ସର୍ ପଢ଼ିବାର ଗୋଟେ ଆପଣଙ୍କ ପାଖରେ ଗୋଟେ କ୍ୱାଲିଟି ପଳେଇ ଆସିଥିବ। ଠିକ୍ ଅଛି, so thank you. Okay, last ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। Okay, good bye, take care, Jay Jagannath.